ମାଛ ଅନ୍ତ। କେତେ ବଡ଼ ଖଣ୍ଡା ମାଛ ଆସିଛି, ବାବାରେ, ପୁରା ଖଣ୍ଡା ରକମ ହେଇଛି, ହାଣିଯିବ। କାଟିଦେବା। ୟାର ତ ଆମିଷ ଆଇଁଷ ହେରିକା କିଛି ନାହିଁ, ଖାଲି କାଟିଯିବା କଥା ଆଉ ପିସ୍ ପିସ୍। ଖା ଖାଉ ଖା, ପିସ୍ ପିସ୍ କାଟିଯିବା। ରଖିଦେବି ଗୋଟେ ଗୋଟେ ପିସ୍। କେତେ ବଡ଼ ପିସ୍ ଦେଖୁଛୁ, ଗୋଟେ ଗୋଟେ ପିସ୍ ଦେଖିଛୁ? ହଁ, ହେଲା, ମୋର ତ ଲେଞ୍ଜ ଖାଇମି। ଏତେ ବଡ଼ ଲେଞ୍ଜ ରଖିନି, ଗୋଟେ କାଟି। ଆଉ ଏଇଟା ହେଇଛି, ଏଇଟା କାଲିକି ରଖିଦେବି। ସବୁ କିଛି ଏକାଥରେ ରାନ୍ଧିକି ଖାଇଦେବନି। ପ୍ଲିଜ୍ ମୋତେ ଆଜି ଖରାପ କମେଣ୍ଟ ଦେବେନି ଯେ ଅଷ୍ଟମୀର ମାଛ ଖାଉଛି। ଏଇଟା ଆଗିକା ଭିଡ଼ିଓ, ମୁଁ ଆଜି ପୋଷ୍ଟ କରୁଛି, ଭିଡ଼ିଓଟି ଅପଲୋଡ଼ କରୁଛି। ଆଉ କିନ୍ତୁ ଆଜି ମୁଁ ମାଛ ଖାଉନାହିଁ, ଆଜି ମୁଁ ନିରାମିଷ ଖାଉଛି, ତେଣୁ ପ୍ଲିଜ୍ ଖରାପ କମେଣ୍ଟ ଦେବେନି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଁ ବି ଭଲରେ ଅଛି। ଆଜି ଏତେ ଜୋର ଖରା ହେଇଛି, ବାପରେ, ମାନେ କହି ହେବନି, ଏତେ ଜୋର ଖରା। ଆଉ ଖରାର ଆଉ ଭାତ ଖାଇବା ପାଇଁ ଜମାରୁ ଇଚ୍ଛା ହେଉନାହିଁ। ସେଇଥିପାଇଁ କି ଆଜି ଖଟା ପଖାଳ ପୁରା। କାଲି ଭାତ ରାନ୍ଧିକି ଜଳ ଢାଳି ଦେଇଥିଲି, ପୁରା ଖଟା ହେଇଛି। ତା ସାଙ୍ଗରେ ପୁରା ଓଡ଼ିଆର ଏଥେଣ୍ଟିକ୍ ଖାଦ୍ୟ କ'ଣ କ'ଣ ସବୁ ଆଇଟମ୍ ଅଛି କହିଦେଉଛି। ଏଇଟା ଗୋଟେ ଚଡ଼ଚଡ଼ି କରିଛି ସବୁ ପରିବା ପକେଇକି। ଏଇଟା ମାଛ ଅନ୍ତ, ଆଳୁ ବାଇଗଣ ଭଜା, ଗୋଟା କଲରା ତା ଭିତରେ ଆଳୁ ମସଲା ଦେଇକି ଗୋଟା କଲରା ଭଜା, ସୁଜନା ଛୁଇଁ ଭଜା। ଏଇଟା ହେଉଛି ଖଣ୍ଡା ମାଛ ଯେଉଁ ଦେଖେଇଥିଲି ତାର ଭଜା, ଖଣ୍ଡା ମାଛ ଯେଉଁ ଅନ୍ତ ବାହାରିଥିଲା ତାକୁ ପିଆଜ ଦେଇ ଭଜା। ଏଇଟା ସଜନା ଶାଗ, ବଡ଼ି ଚୁରା। ଏଇଟା ଗୋଟେ ମାନେ ଚକଟା ଚକଟି ପାଗ ହେବ, ବାଇଗଣ ଆଳୁ। ଆଉ ଯେଉଁ କଲରା ଯେଉଁ ଭାଜିଥିଲି ଗୋଟା କଲରା, ତା ଭିତରେ ଯେଉଁ ମଞ୍ଜି ବାହାରିଥିଲା, ସିଝା ମଞ୍ଜି, ତାକୁ ଏଥିରେ ଚକଟି ଦେଲେ ବଢ଼ିଆ ଲାଗିବ। ଆଉ ଆଜି ସବୁ ଖାଦ୍ୟ ଦେଖି ଖାଲି ପାଟିରୁ ପାଣି ଆସିଯାଉଛି। ଆପଣମାନଙ୍କ ପାଟିରୁ ବି ନିହାତି ପାଣି ଆସୁଥିବ ଏଇ ଖାଦ୍ୟ ଦେଖିକି। କାହା କାହାକୁ ଲୋଭ ଲାଗୁଛି ମୋ ଖାଦ୍ୟ ଦେଖିକି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତାହେଲେ ଭିଡ଼ିଓଟି ଦେଖିଲା ମାତ୍ର ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ମୁଁ ଆଗେ ଗୋଟେ ପାଗ କରେ। ଏ ଲଙ୍କା ହେଉଛି ଆମ ଛାତ ଉପରେ ହଳଦିଆ ଲଙ୍କା, ମାନେ ଏତେ ରାଗ, ଗୋଟେ ତ ଖାଇ ହବ ହିଁ ନାହିଁ, ତେଣୁ ମୁଁ ଫାଳେ ନେଉଛି। ଏତେ ରାଗ, ବାପରେ ବାପରେ, ତା ସ୍ମେଲ୍ ଦେଖିକି ତ ପୁରା ମୁଣ୍ଡ ଭୁଷୁଡ଼ିଯିବ, ଏତେ ସ୍ମେଲ୍ ହେଉଛି। ମୋତେ ଏଇଟାର ଖାଇବା ପାଇଁ ଭଲ ଲାଗେ, ସେଇଥିପାଇଁ ଏଇଟା ନେଇକି ଆସିଛି ଆଜି। ଏଇଟା ଲଙ୍କାଟା ଗୋଳେଇ ଦେଇଛି, ଖାଇ ହବ।
ପାଣି ଦେଇଦେବୁ। ପାଗଟା ଠିକ୍ ନହେଲେ ଗୋଟେ ଗୋଟେ କଲରା ମଞ୍ଜି କଟ୍। ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ପଖାଳଟା ପୁରା ଜବରଦସ୍ତ ହେଇଛି। ଖାଲି ଓଡ଼ିଆ ମାନେ କାହିଁକି ପଖାଳ, ବର୍ତ୍ତମାନ ତ ସମସ୍ତଙ୍କର ପ୍ରିୟ ହେଇଗଲାଣି ପଖାଳ। ପଖାଳ ନହେଲେ ଏ ଶାଗ ଖାଇମି, ଏଟା ସୁଜୁନା ଶାଗ। ଏବେ ସୁଜୁନା ଶାଗ ମିଳିବା ବହୁତ କଷ୍ଟ ହେଇଯାଉଛି। ବଡ଼ି ଚୁରା। ମାଛ ଅନ୍ତ। ଏଇଟା ଖାଇବି। ଏ ଭିତରେ ଦେଖନ୍ତୁ, ଆଳୁ ପୁର ଦିଆହେଇଛି, ବଢ଼ିଆ ଲାଗୁଛି। ପଖାଳଟା ଏମିତି ପଚିଛି, ମାନେ ଆଉ ଚୁବେଇବା ପାଇଁ ପଡ଼ୁନାହିଁ, ଖାଲି ଗିଳି ହେଉଛି। କେତେ ଆଇଟମ୍, କେତେ ଖାଇମି। 10:30 ହେଇଛି ସକାଳ। ମୁଁ ସକାଳୁ ଉଠିକି ଏତେ ସାରା ଆଇଟମ୍ ସବୁ ତିଆରି କରିଛି। ଶାଗ ଖାଇସାରିଲିଣି।
ଖରା ହେଉଛି ନା, ପଖାଳ ଗୁଡ଼ିକ ଖଟା ହେଇଯାଉଛି। ମୋତେ ଜଣେ ସବସ୍କ୍ରାଇବର ବନ୍ଧୁ କମେଣ୍ଟରେ କହୁଥିଲେ ଯେ ଶବ୍ଦ ହେଉଛି, ଏବେ ବହୁତ ଜୋର ଗରମ ହେଉଛି, ସେଇଥିପାଇଁ ଘର ମାନେ ଫ୍ୟାନ୍ ଚାଲିଛି, ସେ ଫ୍ୟାନ୍ ଶବ୍ଦଟା ହେଉଛି। ଆଉ ଗରମରେ ତ ରହି ହେଉନି ନା, ଏତେ ଗରମ ହେଉଛି, ସେଇଥିପାଇଁ ଶବ୍ଦଟା ହେଉଛି। ଏଇଟା ଖାଇମି, ଏ ବଡ଼ିଟା ଆଗେ ଖାଇଦେ। ଆପଣମାନେ କହିବେ ୱେଷ୍ଟ କରିଦେଲା। ଏଇଟା ହେଉଛି ମୋ ପୁଅ ଖାଇବ, ହେଲା, ରଖିଦେଲି। ଏଇଟା ଖାଇମି, ମାଛଟା ଖାଇଦେବି। ଖାଇବି। ଖଣ୍ଡା ମାଛ ବହୁତ ମିଠା ହେଇଛି। ଆଉ ପଖାଳ ନାହିଁ, ଖାଲି ତୋରାଣି।
ନା ଶୀଘ୍ର ଶୀଘ୍ର ଖାଇବା। ଆଉ ଖାଲି ତୁରାଣି। ଆଉ ଖାଲି ତୁରାଣି, ପଖାଳ ନାହିଁ। ଆଉ ଏ ଅନ୍ତପୁଡ଼ାଟା ଆଉ ଖାମିନି, ସେଇଟା ଖାମିନି, ଖାଲି ୱେଷ୍ଟ କରୁଛି। ୱେଷ୍ଟ କରୁନାହିଁ, ଏସବୁ ମୋ ପୁଅ ଖାଇଦେବ ପରେ।